ତ ସାଙ୍ଗମାନେ, ଧୂପକାଠି ବିଜନେସ୍ ମାନେ ଧୂପକାଠି ମ୍ୟାନୁଫ୍ୟାକ୍ଚରିଂ ବିଜନେସ୍ ଗୋଟେ ପ୍ରଫିଟେବୁଲ୍ ବିଜନେସ୍। ଆପଣମାନେ ବି ଜାଣିଥିବେ, ମୁଁ ବି ଜାଣିଛି। ବଟ୍ ତା ଦେହରେ ବହୁତ ଗୁଡ଼ିଏ ସିଷ୍ଟମ୍ ଏମିତି ଅଛି କି ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, ଅଦରୱାଇଜ୍ ନହେଲେ ବିଜନେସଟା ଆପଣଙ୍କର ଲସ୍ ହେଇଯିବ। ସେଥିପାଇଁ ରିସେଣ୍ଟଲି ଆମେ ଭିଜିଟ୍ କରିଥିଲୁ ମ୍ୟାଗଜେନ୍, ଯୋଉଠିକି ଧୂପକାଠି ମେସିନ୍ ସହିତ ରୁଟି ମେସିନ୍, ପେପର ପ୍ଲେଟ୍ ମେସିନ୍, ଏମିତି ବହୁତ ସାରା ମେସିନ୍ର ସେଲ୍ସ ଆଉ ସପୋର୍ଟ ସବୁ ଅଛି। ତ ତା ସହିତ ଆମେ ଗୋଟେ କଷ୍ଟମର ରିଭ୍ୟୁ କଷ୍ଟମରଙ୍କ ପାଖକୁ ଯାଇଥିଲୁ, କାହିଁକିନା ମେସିନ୍ ପକେଇଲା ପରେ କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି ଆଉ ସେ ପ୍ରଫିଟେବୁଲ୍ ଅଛନ୍ତି ନାହିଁ ଆଉ କ'ଣ କ'ଣ ସର୍ଭିସ୍ ମିଳେ, ସେଥିପାଇଁ ଜଣେ କଷ୍ଟମରକୁ ଯାଇଥିଲୁ। ତ ଚାଲନ୍ତୁ, ଏ ଭିଡ଼ିଓରେ ଆଜି ଦେଖିବା ମେସିନ୍ ପକେଇକି ପ୍ରଫିଟେବୁଲ୍ ହେଇପାରୁଛନ୍ତି ଆଉ କ'ଣ କ'ଣ କେମିତି ତାଙ୍କର ପ୍ରୋସେସ୍, କାମ କରିବାର ପ୍ରୋସେସ୍ ସବୁ ତାଙ୍କ ମୁହଁରୁ ଶୁଣିବା। ତ ସାଙ୍ଗମାନେ, ପୁରା ଭିଡ଼ିଓଟା ଦେଖନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗେ ତ ଆପଣମାନେ ଆପଣମାନଙ୍କର ସେଇ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯିଏକି ଗୋଟେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଯିଏ ଧୂପକାଠି ବିଜନେସ୍ କରିକି 2 ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କ ପାଖକୁ ପଠେଇବେ। ଆଉ ଚାଲନ୍ତୁ, ପୁରା ଭିଡ଼ିଓ ଦେଖିବା। ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆସିକି ଆମେ ପହଞ୍ଚି ଯାଇଛୁ କଟକର 42 ମୌଜା ଜଣେ କଷ୍ଟମରଙ୍କ ଘରକୁ। ତ ଚାଲନ୍ତୁ ଦେଖିବା, ତାଙ୍କର ରିଭ୍ୟୁ ନେବା ଆଉ କେମିତି ସେଠୁ ସେ ମେସିନ୍ ଆଣିକି ପ୍ରଫିଟେବୁଲ୍ ହେଉଛନ୍ତି ଆଉ କେମିତି କାମ ହେଉଛି, କେମିତି ତିଆରି କରୁଛନ୍ତି, ସେ ବିଷୟରେ ସବୁ ଜାଣିବା।
ତିଆରି କରୁଛନ୍ତି।
ତ ପୂର୍ବରୁ ଏଠି ଦେଖେଇ ଦେଉଛି, ଦେଖନ୍ତୁ କେତେ ସାରା ଏଠି ଧୂପ କାଠି ସବୁ ଲାଗିଛି, ମାନେ ଶୁଖା ହେଉଛି, ଏରା ପ୍ୟାକିଂ ହେଇକି ତାପରେ ସେଲ୍ ପାଇଁ ଯାଉଛି। ତ ଆମେ ଆସିକି ପହଞ୍ଚି ଯାଇଛୁ ସେ ଭାଇଙ୍କ ଘରେ, ଯିଏ ଏ ମେସିନ୍ ଆଣିକି ଲଗେଇଛନ୍ତି। ଭାଇ, ଆପଣଙ୍କ ଇଣ୍ଟ୍ରୋ ଟିକେ ଦେଇ ଦିଅନ୍ତୁ।
ମୋ ନାଁ ହେଉଛି ବିଭୁ ପ୍ରସାଦ ସାହୁ। ଏଇଟା ହେଉଛି କଟକ 42 ମୌଜା ଝିଙ୍କିରିଆ ଜାଗା ନା। ଆଉ ମୋର ହେଇଗଲାଣି 8 ମାସ ହେଇଗଲାଣି ମୁଁ ମ୍ୟାଗଜିନ୍ରୁ ମେସିନ୍ ଆଣିକି ଚଲାଉଛି। ଆଉ ଆମର 8 ଜଣ ଏମ୍ପ୍ଲୟି ବି କାମ କରୁଛନ୍ତି। ଆଉ ଭଲ ବିଜନେସ୍ ଚାଲିଛି। ଆଗକୁ ବି ଆହୁରି ଆମର ନୂଆ ମେସିନ୍ ଆସିବାର ପ୍ଲାନ୍ ଅଛି।
କହିଲେ ସେ 8 ମାସ ହେଲାଣି ମେସିନ୍ ଆଣିକି ୟୁଜ୍ କରୁଛନ୍ତି, ୱିଥ୍ ତାଙ୍କ ସହିତ ଲୋକମାନେ ବି ଅଛନ୍ତି ଯେଉଁମାନେ କି ଭଲ କାମ କରୁଛନ୍ତି। ତାହେଲେ ଭିତରୁ ଆଗ ପ୍ରଥମେ ଦେଖିବା ମେସିନ୍ କେମିତି କ'ଣ ରନ୍ ହେଉଛି, କେମିତି କ'ଣ କାମ କରୁଛନ୍ତି, ତାପରେ ଭାଇଙ୍କ ସହିତ କଥା ହେବା କି ସେ କେମିତି ତାଙ୍କ ବିଜନେସ୍ କେମିତି କ'ଣ ଚଲେଇଛନ୍ତି। ସେଟଅପ୍ ଆମେ ଦେଖିଲୁ, ସେଠି କେତେ ଜଣ କାମ କରୁଛନ୍ତି ଆଉ ପୁରା ଗୋଟେ ବଡ଼ ସେଟଅପ୍। ବଢ଼ିଆ ଖୁସି ଲାଗିଲା ଦେଖିକି, ବହୁତ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ବି ଦଉଛନ୍ତି। ଆଉ ଆମେ ତାଙ୍କ ଛାତ ଉପରୁ ପଳେଇ ଆସିଛୁ। ଛାତ ଉପରେ ସାରା ଆପଣ ଦେଖିପାରୁଥିବେ କେତେ ସାରା ଧୂପକାଠି ବର୍ତ୍ତମାନ ଶୁଖୁଛି। ତ ବହୁତ ଗୋଟେ କୋଶ୍ଚିନ୍ ଅଛି, ଚାଲନ୍ତୁ ବିଭାଗଙ୍କ ସହ କଥା ହେବା, ତାଙ୍କ ସହିତ ଡିସ୍କସନ୍ କରିବା, ଏ ବିଜନେସ୍ ବିଷୟରେ ଜାଣିବା A to Z ତାଙ୍କ ବିଷୟରେ। ତ ପ୍ରଥମ କୋଶ୍ଚିନ୍ କି ଭାଇ, ଆପଣ ଏ ବିଜନେସ୍ ଲାଇନ୍ କେମିତି ଆସିଲେ, କେମିତି କ'ଣ ଆସିଲେ?
ଆକ୍ଚୁଆଲି ମୁଁ ତ ବ୍ୟାଙ୍କର ଗୋଟେ। ତ ଆକ୍ଚୁଆଲି ଯେତେବେଳେ ମୁଁ ଫାଷ୍ଟ ମୋର ଜବ୍ ଆରମ୍ଭ ହେଇଥିଲା ICICI ବ୍ୟାଙ୍କରେ ଆଜ୍ ଏ ଡେପୁଟି ମ୍ୟାନେଜର ନୟାପଲ୍ଲୀରେ। ତ ନୟାପଲ୍ଲୀରେ ଯେତେବେଳେ ମୁଁ ଜବ୍ କରୁଥିଲି, ସେତେବେଳେ ମୋର ଯୋଉ କରେଣ୍ଟ ଆକାଉଣ୍ଟ ମୋତେ ଦିଆହେଇଥିଲା ପୋର୍ଟଫୋଲିଓ, ସେ କରେଣ୍ଟ ଆକାଉଣ୍ଟ ପୋର୍ଟଫୋଲିଓରେ ମ୍ୟାଗଜିନ୍ର ଯିଏ ଅଛନ୍ତି ଆମର MD, ସିଏ ଥିଲେ ମୋର କଷ୍ଟମର ଆକ୍ଚୁଆଲି। ତ ତାଙ୍କ ସହିତ ମୁଁ ପ୍ରାୟ ଟାଇମ୍ ଯାଇକି ଦେଖା କରେ, ସେଠି ଯାଇକି ଦେଖେ ତାଙ୍କର କଣ କଣ ସବୁ ମେସିନ୍ସ ଯାଉଛି, ଇଏ ହଉଛି। ତାଙ୍କୁ ସେତେବେଳେ ବି ବୁଝିଥିଲି। ଏଇଟା ହଉଛି 2023ର କଥା। କିନ୍ତୁ ସେତେବେଳେ ଯେହେତୁ ମୁଁ ଭୁବନେଶ୍ୱରରେ ରହୁଥିଲି, ସେତେବେଳେ ମାନେ ମୋ ପାଖରେ ନଥିଲା ଚାନ୍ସ ଏସବୁ ଜିନିଷ କରିବାର। ଆଉ ସେଠି ବି ଟିକେ ଏକ୍ସପେନ୍ସିଭ ହେଇଯିବ ଘର ଭଡା ନେଇକି ଏସବୁ ଜିନିଷ କରିବା। ତାପରେ ଯେତେବେଳେ ମୁଁ 2025ରେ ମୋର ପ୍ରମୋସନ ପରେ ମୁଁ କଟକକୁ ସିଫ୍ଟ ହେଇଗଲି। କଟକକୁ ସିଫ୍ଟ ହେଲା ପରେ ତାପରେ ମୋ ମାଇଣ୍ଡକୁ ଆଇଡିଆ ଆସିଲା, ଏବେ ତ ମୁଁ କଟକରେ, ମୋ ପାଖରେ ଟାଇମ ରହୁଛି, ତ ମୁଁ ଗୋଟେ ଛୋଟ ଆକାରରେ କିଛି ଗୋଟେ ବିଜନେସ ଷ୍ଟାର୍ଟ କରିବି।
Business start କରିବା,
ଆଉ ମୋ ମାଇଣ୍ଡକୁ ଆସିଲା ଯେ ସେଠି ଗୋଟେ ଦେଖିଥିଲି ଯେ କିଛି ଗୋଟେ ବିଜନେସ, ତାଙ୍କ ଠାରୁ ଆଇଡିଆ ନବା। ତାପରେ ପୁଣି ଗଲି, ସେଠି ସନ୍ତୋଷ ବାବୁଙ୍କ ସହିତ ଦେଖା ହେଲା। ସନ୍ତୋଷ ବାବୁଙ୍କ ଠାରୁ ସବୁ ବୁଝିଲି, ଜାଣିଲି କିଛି କରିହବ ୟା ଦ୍ୱାରା। ତ ତାପରେ ମୁଁ ଫାଷ୍ଟ ଗୋଟେ ମେସିନରୁ ଟ୍ରାଏ କଲି, ଆରମ୍ଭ କଲି ନିଜେ ଚଲେଇବା, ନିଜେ ଶିଖିବା। ଅଫିସରୁ କିଛି ସମୟ ବାହାର କରିକି ନିଜେ ଆଗ ଶିଖେ ମେସିନଟାକୁ। ତାପରେ ଆଉ ମୋର ଗୋଟେ ଡିମେରିଟ ରହିଗଲା ଯେ ମୁଁ ବର୍ଷା ଦିନେ ମେସିନଟା ଆଣିଥିଲି। ତ ପୁରା ଜୁଲାଇ ଅଗଷ୍ଟ ମାସକୁ ଆଣିଥିଲି।
ବର୍ଷା ଦିନେ ଟିକେ ଶୁଖେଇବା ପାଇଁ ଟିକେ କେମିତି କଣ ଶୁଖାନ୍ତି ଆପଣ ବର୍ଷା ଦିନେ?
ଶୁଖେଇବା ପାଇଁ ଟିକେ ପ୍ରୋବ୍ଲେମ ହୁଏ। ବର୍ଷା ଦିନେ ତ ସେତେବେଳେ ମୋ ପାଖରେ ଡ୍ରାୟର ମେସିନ ନଥିଲା। ଏବେ ଆମର ତଳେ ଦେଖିଥିବେ ଗୋଟେ ବଡ ମେସିନ ଟା ଥୁଆ ହେଇଛି, ଫ୍ୟାନ ହିଟର ସବୁ ଲାଗିଛି।
ତା ଦେହରେ ଶୁଖୁଛି ଏବେ ନାଇଁ?
ସେଇଟାରେ ଏବେ ଶୁଖୁଛି, କିନ୍ତୁ ସେତେବେଳେ ନଥିଲା। ସେଥିପାଇଁ ସେତେବେଳେ କଣ କରା ହୁଏ ନା, ମାନେ ର୍ୟାକ୍ କରା ହେଇକି ଫ୍ୟାନ ଆଗରେ ଥୁଆ ହେଇଯାଏ। ସେ କିଛି ପବନ ଆଜି ଶୁଖିଗଲା, ତାପରେ ଯୋଉ ଦିନ ଖରା ଆସିଲା ଖରାରେ ପକେଇଦବା, ନହେଲେ ଡ୍ରାୟର ମାରିକି ତାକୁ ଶୁଖା ହୁଏ।
ଆଚ୍ଛା, ଏ ପ୍ରଡକ୍ଟ ବାହାରିଲା ପରେ ପ୍ରଡକ୍ଟ ଆପଣ ସେଇ ମ୍ୟାଗଜିନକୁ ଦେଇ ଦଉଛନ୍ତି?
ହଁ।
ମ୍ୟାଗଜିନକୁ ବାଇବ୍ୟାକ୍ରେ ଆମେ ଦେଇ ଦଉଛୁ।
ଆଚ୍ଛା, ଆଉ ବାକି ସମସ୍ତେ କହନ୍ତି କି ଗୋଟେ କିଛି ଦିନ ପରେ ଯୋଉ କମ୍ପାନୀର ବିହେଭିୟର ଚେଞ୍ଜ ହେଇଯାଇଥାଏ। ତ ଆପଣଙ୍କର ମ୍ୟାଗଜିନ୍ ସହିତ ବର୍ତ୍ତମାନ 8 ମାସ ହେଇଗଲା, କେମିତି କଣ ତାଙ୍କ ସହିତ ସମ୍ପର୍କ ଅଛି ବର୍ତ୍ତମାନ ସବୁ? ମାନେ ସର୍ଭିସ କଣ କେମିତି ଦଉଛନ୍ତି ସବୁ?
ମୋର ମ୍ୟାଗଜିନ୍ ମୋର ମ୍ୟାଗଜିନ୍ ସହିତ ବହୁତ ଭଲ ସମ୍ପର୍କ। ସର୍ଭିସ କଥା କହିଲେ ତ ଆଜି ହିଁ ଜଣେ ଆସି ମେସିନ୍ ସଜାଡ଼ିକି ଯାଇଛନ୍ତି। ଆମର ଡିସି ମୋଟରରେ ପ୍ରୋବ୍ଲେମ ହେଇଯାଇଥିଲା। ସେ ତାଙ୍କର ଏମ୍ପ୍ଲୟିଙ୍କର ଦେହ ଖରାପ ଥିଲା, ଷ୍ଟିଲ୍ 2 ଦିନ ଭିତରେ ସେ ଆସିକି ତାଙ୍କର ଆଜି ଡିସି ମୋଟର ଲଗେଇକି ଗଲେ।
ଯେହେତୁ ଇଏ ସବୁ ମେସିନାରୀ ଆଇଟମ, ତ ଟ୍ରବୁଲ ଯେମିତି ହେଲେ ଆସିବ, କାହିଁକି ନା ଚାଲୁଛି ମାନେ ଆସିବ।
ସେଇଟା ଆମେ କେବେ କହିପାରିବାନି ଯେ
ତେଣୁକରି ଆପଣଙ୍କୁ ସର୍ଭିସ ଯୋଉଠି ଭଲ ମିଳିବ, ସେଇଟା ଦେଖିବା ଦରକାର କି ଆମକୁ ସର୍ଭିସ ଭଲ ଆଉ ସର୍ଭିସ ଟାଇମରେ ଦରକାର। କାହିଁକି ନା ଆପଣ ଏମ୍ପ୍ଲୟି ନେଇ ଆସିଥିବେ, ସର୍ଭିସ ପାଇଁ ଯଦି ଡିଲେ ହେଲା, ଆପଣଙ୍କର ଏମ୍ପ୍ଲୟି କଷ୍ଟ ଯିବ, କିନ୍ତୁ ଆପଣଙ୍କର ପ୍ରଡକ୍ଟ ବାହାରିବନି। ତେଣୁକରି ସର୍ଭିସଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଉ ଯୋଉଟା କି ମ୍ୟାଗଜିନ୍ ତରଫରୁ ବହୁତ ଜଲ୍ଦି ମିଳୁଛି ଆଉ ବହୁତ ଭଲ ସପୋର୍ଟ ମିଳୁଛି। ଆଉ ଆମେ ଏଠି ଦେଖିକି ବହୁତ ଖୁସି ଲାଗିଲା କି ଭାଇ ଜଣେ ବ୍ୟାଙ୍କର ହେଇକି ସେ ତାଙ୍କର ଏଠି ଗୋଟେ ନିଜର ବିଜନେସ୍ ସେଟଅପ୍ ବନେଇଛନ୍ତି ଆଉ ତଳେ ବହୁତ ଗୁଡେ ଅନଏମ୍ପ୍ଲୟମେଣ୍ଟ ଲୋକମାନଙ୍କୁ ଏମ୍ପ୍ଲୟମେଣ୍ଟ ଦଉଛନ୍ତି। ତ ସେଇଟା ବହୁତ ଖୁସି ଲାଗିଲା। ହାଉସ ୱାଇଫ ମାନେ ଯୋଉମାନେ ଘରେ ଅଛନ୍ତି, ସେମାନେ ବି ଆସିକି କାମ କରିକି କି ଦି ପଇସା ଇନକମ୍ ବି କରିପାରୁଛନ୍ତି। ତ ଏଇଠି କାମ ବି ବେଶୀ କଷ୍ଟ ନାହିଁ।
ନା।
ବହୁତ ମାନେ ସୁରୁଖୁରୁରେ ଘରେ ବସିକି ଆରାମସେ କାମ ଷ୍ଟାର୍ଟ କରିହବ। ଆଉ ଆପଣଙ୍କର ଗୋଟେ କୋଶ୍ଚିନ୍ କି ପ୍ରଫିଟେବୁଲ ହେଇଗଲେ ନା ପ୍ରଫିଟେବୁଲ ହେଇନାହାନ୍ତି ବର୍ତ୍ତମାନ ସୁଦ୍ଧା?
ପ୍ରଫିଟ ଏବେ ବାହାରିଲାଣି। ଆଉ ଫାଷ୍ଟ ଏମିତି ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି ଯେ ବିଜନେସ୍ ଗୋଟେ ଏମିତି ଜିନିଷ, ଆପଣ କେବେ ହେଲେ ଭାବିବେନି ଯେ ମୁଁ ଆଜି ଷ୍ଟାର୍ଟ କରୁଛି, କାଲି ମୋ ପଇସା ଡବଲ ହେଇଯିବ। ଏଇଟା କୌଣସି ଜାଗାରେ ବି ପସିବୁଲ ନୁହଁ। ସେ ପାଠ ପଢାରେ ହଉ, ଚାକିରିରେ ହଉ, ବିଜନେସରେ ହଉ, ଯେକୌଣସି ଜାଗାରେ ହଉ, ସବୁ ଜାଗାରେ ଆପଣଙ୍କୁ ଟାଇମ ଇନଭେଷ୍ଟ କରିବାକୁ ପଡିବ, ପଇସା ଇନଭେଷ୍ଟ କରିବାକୁ ପଡିବ ଆଉ ପେସେନ୍ସ ରଖିବାକୁ ପଡିବ। ୱିଦାଉଟ୍ ପେସେନ୍ସ ଆପଣ କିଛି ବି କରିପାରିବେନି। ଆଉ ସେକେଣ୍ଡ ଜିନିଷ ହଉଛି ଆପଣଙ୍କ କାମଟା ଭଲସେ ନିଜେ ଶିଖିବାକୁ ପଡିବ।
ନିଜେ ଶିଖିବାକୁ ପଡିବ, ହଁ।
ନିଜେ ଶିଖିଲେ ଗୋଟେ ଏମ୍ପ୍ଲୟି
ଏମ୍ପ୍ଲୟି ଶିଖେଇ ପାରିବେ। କିଏ ଯାଉଥିବ, କିଏ ଆସୁଥିବ ଗୋଟେ ଏମ୍ପ୍ଲୟି, କିନ୍ତୁ ଆପଣ କାମଟା ଶିଖିଦେଲେ କଣ ଇମିଡିଏଟଲି ଆଉ କାହାକୁ ଶିଖେଇକି କାମଟାକୁ ରନ୍ କରିପାରିବେ।
ଆଉ ନିଜେ ଯଦି ମେସିନ ବିଷୟରେ ଜାଣିଥିବେ, କୋଉଠି ଗୋଟେ ଛୋଟ ମୋଟ ପ୍ରୋବ୍ଲେମ ହେଲା ବି ସେଥିପାଇଁ ଆପଣ ସବୁବେଳେ ଗୋଟେ ମେକାନିକ ଉପରେ ଡିପେଣ୍ଡ ହେବେନି।
ତ ତାର ଆପଣ ପରଫେକ୍ଟଲି ଡେମୋ ନେଇପାରିବେ, ଯୋଉଟା କି ମ୍ୟାଗଜିନ୍ ଆପଣଙ୍କୁ ପ୍ରୋଭାଇଡ କରିନବ।
Training ଦଉଛନ୍ତି।
ଟ୍ରେନିଂ ଡେମୋ ଦେଇଦବ।
ଆଉ ତାପରେ ବି ଯଦି ମେସିନର କିଛି ଛୋଟ ମୋଟ ଜିନିଷ ଆପଣ ଭିଡିଓ କଲେ ବି ତାଙ୍କୁ ଫୋନ କରି ପଚାରିଲେ, ସେ ଭିଡିଓ କଲେ ବି ଆପଣଙ୍କୁ ସଜେସନ ଦେବେ।
ବାକି
ଆପଣ ସେଇଠି ଚାହିଁଲେ ନିଜେ ସଜାଡ଼ିକି ସାଙ୍ଗେ ସାଙ୍ଗେ ମେସିନଟା ଚଲେଇ ପାରିବେ। କାହିଁକି ନା ଯଦି ମେସିନ ବନ୍ଦ ହେଇଯିବ, ସେଇଠି ଆପଣଙ୍କର ପ୍ରଫିଟଟା ଲସ୍ ହେଇଯିବ।
ଲସ୍ ରେ ହେଇଯିବ, କାହିଁକିନା ଯୋଉ ମେନ୍ ହଉଛି ଟାଇମ। ମେସିନ ଚାଲିଛି, ଆଜି ଦିନରେ ଯେତିକି ଆପଣଙ୍କର ଆଉଟପୁଟ ବାହାରିବାର ଥିବ, ଯଦି ସେତିକି ନ ବାହାରିଲା, ଆପଣଙ୍କର ଏମ୍ପ୍ଲୟମେଣ୍ଟ କଷ୍ଟ ତ ସେମ୍ ନା।
ସେଇ।
ତାଙ୍କୁ ତ ଆପଣଙ୍କୁ ସାଲାରୀ ଦବା ପାଇଁ ପଡିବ।
ଯେତେ ହେଲେ ଦବାକୁ ପଡିବ। ତାଙ୍କ ଉପରେ ମୋର କିଛି ମାନେ ତାଙ୍କୁ ମୁଁ କିଛି ଟାର୍ଗେଟ ଦେଇନି। ଯଦି ମେସିନ ଚାଲିଲା, ସେମାନେ ଦିନକୁ 150 କିଲୋରୁ 200 କିଲୋ ମାଲ ବାହାର କରିଦେବେ। ଯଦି ମେସିନ ବନ୍ଦ ରହିବ, ତାହେଲେ ତାଙ୍କର କିଛି ଭୁଲ ନାହିଁ। ତ ମୋ କାମ ହଉଛି ମେସିନକୁ ତାକୁ ଠିକ କରିଦେବା।
ରନ୍ କରିକି ସବୁବେଳେ ଦବାର ଅଛି, ବାସ୍।
ସବୁବେଳେ ଦବାର ଅଛି। ବାସ୍, ଏତିକି ଦେଲେ କାମ ସୁରୁଖୁରୁରେ ଚାଲିଲା। ସେମାନେ ତାଙ୍କର ଚଲେଇଲେ, ଆଣିକି ଶୁଖେଇଲେ, ବାଛିଲେ, ଠିକ ସେ ବଣ୍ଡଲ କରିକି ମ୍ୟାଗଜିନକୁ ଦେଲେ, ମାଲ ଆରାମସେ ଆପଣଙ୍କର ଯିବ, କିଛି ବି ଫେରସ୍ତ ଆସିବ।
ତ ମୁଁ ମାନେ ଆଉ ଗୋଟେ ବଡ ପ୍ରୋବ୍ଲେମ କି ଯେତେବେଳେ ମାଲଟା ତିଆରି ହେଇଯାଏ, କମ୍ପାନୀ ଯେତେବେଳେ ପଠାଯାଏ, ତ ସେତେବେଳେ ବହୁତ ଗୁଡେ ମାଲ ରିଟର୍ନ ପଳେଇ ଆସେ, କମ୍ପାନୀ ଫେରେଇ ଦିଏ। ତାର କାରଣ କଣ ଆଉ ଭାଇଙ୍କର ମାଲ ରିଟର୍ନ ଆସୁଛି କି ନାହିଁ, ଚାଲନ୍ତୁ ପଚାରି ବୁଝିବା।
ଆଚ୍ଛା, ଏଇଟା ତ ମୁଁ ବହୁତ ଜାଗାରେ ବି ଶୁଣିଛି। ମୁଁ ଯେତେବେଳେ ଆରମ୍ଭ କରିବାକୁ ଯାଇଥିଲି, ମୋତେ ବି ବହୁତ ସାରା ନେଗେଟିଭ କମେଣ୍ଟସ ଆସିଥିଲା ଯେ ନାଇଁ, ଏମିତି ବିଜନେସ ଆରମ୍ଭ କରନି, ବହୁତ ଲୋକ ମେସିନ ନେଇକି ଫେରେଇ ଦେଇଛନ୍ତି, ବିକି ଦେଇଛନ୍ତି, କାହିଁକି ନା ତାଙ୍କର କମ୍ପାନୀ ମାଲ ନବନି, ମାଲ ଫେରେଇ ଦବ, ବହୁତ ହଇରାଣ କରିବେ ସେମାନେ। ତ ଏସବୁ ଜିନିଷ ମୁଁ ବି ଡରିକି ଷ୍ଟାର୍ଟ କରିଥିଲି। କିନ୍ତୁ ଆକ୍ଚୁଆଲି ଆମର ଯେତେବେଳେ ଆଗ୍ରିମେଣ୍ଟ ବନା ହୁଏ, କମ୍ପାନୀର ଗୋଟେ କ୍ରାଇଟେରିଆ ଥାଏ। ଆମର 50 ଗ୍ରାମରେ 56ଟା କାଠି କାଉଣ୍ଟିଂ ଆସୁଥିବା ଦରକାର, ତାର ମଏଶ୍ଚର ନଥିବା ଦରକାର। ତାପରେ ଏଇ ଯୋଉ କାଠିର ସବୁ ଅଗ ଭଙ୍ଗା
ହୁଁ ହୁଁ
ଦେଖୁଛନ୍ତି, ଏ ସବୁ କାଠିର କାହାର ବି ଅଗ ଭାଙ୍ଗିନି। ବୁଝିପାରୁଛନ୍ତି?
ବୁଝିଲି, ହଁ।
କିନ୍ତୁ ଗୋଟେ ଗୋଟେ କାଠି ଅଛି ଯାହାର ଅଗ ଭାଙ୍ଗି ଯାଇଥିବ। ସେଇଟା ଅଗ ଭଙ୍ଗା ମାନେ ସେଇଟା ରିଜେକ୍ଟ ହେଇଯିବ।
ରିଜେକ୍ଟ ହେଇଯିବ, ହଁ।
ବୁଝିପାରିଲେ କି? ତ ସେଇଟାକୁ ଆମକୁ ବାଛିକି ଦବାକୁ ପଡିବ। ତ ଏଇ ସବୁ କ୍ରାଇଟେରିଆକୁ ଯଦି ଆମେ ପୁରା
ମଏଶ୍ଚର ମାନେ ଟିକେ ଶୁଖିଲା ଥିବ, ବେଶୀ ଓଦା ନଥିବ ଯେମିତି।
ମଏଶ୍ଚର ଆଉ ଗୋଟେ ମିନିଂ ଅଛି ଯେ ଆମେ ଧର 50 ଗ୍ରାମରେ ଆମେ ଓଜନ କଲେ 60ଟା କାଠି ଆସୁଛି। ଓକେ, ତାପରେ ତାକୁ ଯଦି ଆମେ ଟିକେ ନିଆଁରେ ଦେଖେଇଦବା, ତାହେଲେ ସେ ଆହୁରି ଟିକେ ଶୁଖିଯିବ। ଯଦି ତା ଭିତରେ ପାଣି ଥିବ ବାଇଚାନ୍ସ, ତାହେଲେ କଣ ହବ ନା ସେଇ ଜାଗାରେ କାଉଣ୍ଟିଂ ଟା ଆଉ ଟିକେ ବଢିଯିବ। 60 ଜାଗାରେ 50 ଗ୍ରାମରେ 61ଟା କାଉଣ୍ଟିଂ ଆସିବ। ତ ସେଇ ଜାଗାରେ ତାମାନେ 1% ର ମଏଶ୍ଚର ଥିଲା।
ଥିଲା।
ସେଇଟା ନିଆଁରେ ଦେଖେଇଦେଲା ବେଳକୁ ପଳେଇଲା। କିନ୍ତୁ ଯଦି ଏହା ଦେଖନ୍ତୁ, ଖରାରେ ପଡିଛି ପୁରା, ଖରା ଦିନର ଖରା, ୟାକୁ ପୁଣି ନେଇକି ବି ନିଆଁରେ ଯଦି ଦେଖେଇବା, ସେଇ 50 ଗ୍ରାମରେ ସେଇ 60ଟା କାଉଣ୍ଟିଂ ଆସିବ।
ହୁଁ, ହୁଁ, ହୁଁ। ଇଏ ହଁ, ହଁ, ହଁ।
ତା ମାନେ ଏଥିରେ ଆଉ ମଏଶ୍ଚର ନାହିଁ।
ମଏଶ୍ଚର ନାହିଁ।
ପୁରା କାଠି ଦେଖୁଥିବେ, ଗୋଟେ ଗୋଟେ କାଠି ପୁରା ଏମିତି ବଙ୍କା ହେଇଯାଇଥିବ।
ହଁ ହଁ
ତା ମାନେ ଆ ଭିତରୁ ଟୋଟାଲି ପାଣି ପଳେଇଲାଣି, ମଏଶ୍ଚର ନାହିଁ, ପୁରା ଓକେ ଅଛି। ତାପରେ ତାର କାଉଣ୍ଟିଂ ଚେକ୍ ଅବଭିୟସଲି ଆସିବ 56ଟା ଉପରକୁ। ନେକ୍ସଟ ଜିନିଷ ହଉଛି ତାର ଲାଇନିଂ। କାଠିକି ଟିକେ ଦେଖେଇଦେବେ ଯେ ତାର ଲାଇନିଂ ଏରାକ ସବୁ ସାଇଜ ହେଇ ରହିଥିବା 2 ଇଞ୍ଚ ର ଗ୍ୟାପ ରହୁଥିବା ଦରକାର।
ସାଇଜ ରେ ଅଛି, ହଁ, ପୁରା ପରଫେକ୍ଟ ସାଇଜ ରେ ଅଛି। ବାସ୍ ବାସ୍
ଯଦି ସେ 2 ଇଞ୍ଚ ର ଗ୍ୟାପ ନ ରହୁଛି, ତାହେଲେ ବି ମାଲ ରିଜେକ୍ଟ ହେଇଯାଏ।
ମାଲ ରିଜେକ୍ଟ ହେଇଯାଏ।
ତ ଏଇ ଯୋଉ ଚାରିଟା କ୍ରାଇଟେରିଆ ମୁଁ କହିଲି, ଏଇ ଯୋଉ ଚାରିଟା କ୍ରାଇଟେରିଆ ଯଦି ଠିକ ରହୁଛି, ତାହେଲେ ଆପଣଙ୍କର ମାଲ କେବେ ବି ଫେରସ୍ତ ଆସିବନି। ଆଉ ଭାଇନା ଗୋଟେ କ୍ୱେଶ୍ଚିନ୍ ପଚାରିଲେ, ମୋର ମାଲ ଫେରସ୍ତ ଆସିଛି କି ନାହିଁ? ଅବଭିୟସଲି ମୋ ମାଲ ଫେରସ୍ତ ଆସିଛି। ଯେତେବେଳେ ନୂଆ ନୂଆ କରା ହୁଏ, ସମସ୍ତଙ୍କ ଦ୍ୱାରା ଭୁଲ ହୁଏ। ଆଉ ମୋର ଏମ୍ପ୍ଲୟ, ମୁଁ ଥରେ ନଥିଲି, ମୋ ଏମ୍ପ୍ଲୟ ମାନେ କଣ କରିଛନ୍ତି ନା ଟିକେ ମଏଶ୍ଚର ବାଲା ଥିବା ମାଲ ପଠେଇ ଦେଇଥିଲେ।
ପଠେଇ ଦେଇଛନ୍ତି।
ତ ମୁଁ 800 କିଲୋ ମାଲ ନେଇକି ଯାଇଥିଲି, 600 କିଲୋ ଫେରସ୍ତ ଆଣିଥିଲି, ତାକୁ ପୁଣି ଶୁଖେଇଥିଲି, 5 ଦିନ ପରେ ଦେଇଥିଲି, ଆଉ ସେ ମାଲ ସବୁତିକ ପଳେଇଥିଲା। ତ ଯଦି ଆମେ ମାଲ ପରଫେକ୍ଟ କରିକି ନେଇକି ଯାଉଛେ, ତାହେଲେ କିଛି ବି ମାଲ ଫେରସ୍ତ ଆସୁନାହିଁ।
ତ ମୁଁ ମାନେ ମୁଁ ଯେତିକି ଏ କମ୍ ଟାଇମ୍ ଭିତରେ ଭାଇଙ୍କ ସହିତ କଥା ହେଇକି ବିଜନେସଟାକୁ ବୁଝିଲି କି ଯଦି ଆପଣ ପରଫେକ୍ଟଲି ମାନେ ଗୋଟେ ତାର ଯୋଉ ସିଷ୍ଟମେଟିକାଲି ପ୍ରୋସେସରେ ମେଣ୍ଟେନ୍ କରୁଛନ୍ତି, ତାହେଲେ ଆପଣଙ୍କର ମାନେ ବିଜନେସଟା ବହୁତ ସକ୍ସେସଫୁଲ ଚାଲିବ।
Process ଟାକୁ maintain
ତ ଆହୁରି ଗୋଟେ କ୍ୱେଶ୍ଚିନ୍ ଆସୁଛି କି ର ମେଟେରିଆଲ ଠିକ ଟାଇମରେ ମିଳୁଛି କି ନାହିଁ? କାହିଁକି ନା ର ମେଟେରିଆଲ ଠିକ ଟାଇମରେ ନ ମିଳିଲେ ଠିକ ଟାଇମରେ ଆପଣ ଜିନିଷ ବି ବନେଇ ପାରିବେନି।
ପାରିବେ ନାହିଁ।
ତ ଚାଲନ୍ତୁ ଭାଇଙ୍କୁ ପଚାରିବା।
ସେଇ ଯୋଉ କ୍ୱେଶ୍ଚିନ୍ଟା ସମସ୍ତଙ୍କ ମନରେ ଆରାଇଜ କରେ, ତାର ଆନ୍ସର ହଉଛି ଏଇଆ ଯେ ଆପଣମାନେ ଯେତେବେଳେ ବାଇବ୍ୟାକ୍ ରେ ନେଇକି ଯାଉଛନ୍ତି ମାଲ, ପ୍ରଥମେ ତ ନେଇକି ଆସିଲେ, ବାଇବ୍ୟାକ୍ ରେ ନେଇକି ଯିବେ, ତା ପୂର୍ବରୁ ଆପଣ ଡେଟ୍ ନେଇଥିବେ। ଅଇଖା ବାଇବ୍ୟାକ୍ ପାଇଁ ଗଲେ, ମାଲ ଦିଆହେଲା, ତ ଆପଣ ନେକ୍ସଟ ଡେଟ୍ ଯେତେବେଳେ ମାଗିବେ, ଆପଣଙ୍କର ଯେତିକି ଦିନର ଗ୍ୟାପ୍ ରହିଲା, ସେଇ ଅନୁସାରେ ଆପଣ ମାଲଟାକୁ ଏକାଥରେ ପରଚେସ କରିକି ଆଣିବେ। ଭାବି ଦିଅନ୍ତୁ ଆପଣଙ୍କର ପ୍ରତ୍ୟେକ ଦିନ 100 କିଲୋ ମାଲ ବାହାରୁଛି, 10 ଦିନର ପରେ ଆପଣଙ୍କର ଡେଟ୍ ଅଛି, ତାହେଲେ ଗୋଟେ ଟନ୍ ମାଲ ଆଣିକି ମୋ ପାଖରେ ରଖିଲେ ମତେ କିଛି ଅସୁବିଧା ହବନି, 10 ଦିନ ଯାଏ ମୋର ମେସିନ ସୁରୁଖୁରୁରେ ଚାଲିବ। ପୁଣି ବାଇବ୍ୟାକ୍ ରେ ଯିବା ପୂର୍ବରୁ ମୁଁ କହିଦେଇଥିବି ଯେ ମୋର ନେକ୍ସଟ ଯୋଉ ଡେଟ୍ ଅଛି, ତା ପାଇଁ ଯେତିକି କିଲୋ ମାଲ ଦରକାର, ମୋର ଏତିକି ରେଡି କରି ରଖିଦେଇଥାନ୍ତୁ, ମୁଁ ଯେତେବେଳେ ନେକ୍ସଟ ବାଇବ୍ୟାକ୍ ରେ ଯିବି ସେତିକି ମାଲ ନେଇକି ଆସିବି। ଆପଣ ଯେତେବେଳେ ଏଇ କମ୍ୟୁନିକେସନଟା ତାଙ୍କ ସହିତ ରଖିଦେବେ, ଆପଣଙ୍କର ମାଲ ରେଡି ହେଇକି ଥିବ, ଗଲେ ବାଇବ୍ୟାକ୍ ରେ ଚେକ୍ ହେଲା, ମାଲ ରହିଲା, ଆପଣଙ୍କର ମେଟେରିଆଲ ଆଣିଲେ, ଘରକୁ ଆସିଲେ, ସିମ୍ପଲ।
ଆକ୍ଚୁଆଲି ବିଜନେସଟା ବହୁତ ସିମ୍ପଲ। ଯଦି ମାନେ ମୁଁ ସିମ୍ପଲରେ କହିଦେଉଛି, ଆପଣ ମ୍ୟାଗଜିନ୍ ସହିତ କଣ୍ଟାକ୍ଟ କରିବେ, ଆପଣଙ୍କୁ ସେଠି ସବୁ ମେସିନାରୀ ଆଇଟମ୍, ଟ୍ରେନିଂ, ଡେମୋ ସବୁ ମିଳିଯିବ, ର ମେଟେରିଆଲ ମିଳିଯିବ। ଆଉ ର ମେଟେରିଆଲ ପରେ ଯୋଉ ଜିନିଷ ବି ବାହାରିବ, ସେ ଜିନିଷକୁ ବି ସେମାନେ ନେଇଯିବେ, ମାନେ ବାଇବ୍ୟାକ୍ରେ ବି ସେ ଜିନିଷ ନେଇଯିବେ। ତ ଆପଣଙ୍କର କାମ ଏତିକି, ଗୋଟେ ପରଫେକ୍ଟଲି ଏମ୍ପ୍ଲୟି ସେଟ୍ କରିକି ଆପଣଙ୍କୁ ପରଫେକ୍ଟଲି ଜିନିଷଟାକୁ ବନେଇବାର ଅଛି। ବାକି ଆଣିବା ଦବା କାମ ସବୁ, ମାନେ ଯୋଉ ପ୍ରଡକ୍ଟ କୋଉଠି ଆସିବ, ପ୍ରଡକ୍ଟ କୋଉଠିକି ଯିବ, ସବୁ କାମ ଆପଣଙ୍କୁ ସେମାନେ ବୁଝେଇଦେବେ। ଆଉ ଭାଇ ଏଠି ଆମେ ଦେଖିଲୁ ବହୁତ ସକ୍ସେସଫୁଲି ଏ ବିଜନେସକୁ ସେମାନେ ରନ୍ କରୁଛନ୍ତି, 8 ମାସ ହେଇଗଲାଣି। ଆଉ ତାଙ୍କ ଉତ୍ସାହ ଦେଖିକି ଲାଗୁଛି ବିଜନେସରେ ନିଶ୍ଚିନ୍ତ କିଛି ନା କିଛି ହୋପ୍ ଅଛି। ଆଉ ବହୁତ ବଢିଆ ଲାଗିଲା ଭାଇଙ୍କ ସହିତ ଦେଖା ହେଇକି। ଆଉ କିଛି ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କରିବାର ଅଛି ଯଦି ଭିଉର୍ସ ମାନଙ୍କ ସହିତ ସେୟାର କରିଦିଅନ୍ତୁ।
ଭିଉର୍ସ ମାନଙ୍କୁ ମୁଁ ଏତିକି କହିବି ଯେ ସମସ୍ତେ ଟିକେ ଏଇ ଯୋଉ ଜିନିଷକୁ ଦେଖିକି ଇମିଡିଏଟ ପ୍ରଫିଟ ଚାହାନ୍ତି। ମୁଁ ସମସ୍ତଙ୍କୁ କହିବି ଟିକେ ପେସେନ୍ସ ରଖି କାମ କରନ୍ତୁ। ଫାଷ୍ଟ ଫାଷ୍ଟ ଆପଣଙ୍କୁ ଲାଗିବ ଯେ ନାଇଁ, ଆଉ ହେଇପାରିବ ନାହିଁ, ଯେ ପ୍ରଫିଟ ବାହାରୁନି, ମାଲ ଖରାପ ବାହାରୁଛି। କାହିଁକି ନା ପ୍ରଥମରୁ କେହି ବି ଗୋଟେ ମେସିନକୁ ଏମିତି ପୁରା ପ୍ରମ୍ପଟଲି ଚଲେଇ ପାରିବେ କହିବେ ଯେ ଆପଣ କହିଦେଇଥିଲେ ଘଣ୍ଟାକୁ 5 କିଲୋ ମାଲ ବାହାରିଯିବ, ମୋର ତ କାହିଁ 1 କିଲୋ ବି ମାଲ ବାହାରୁନି, ଦିନକୁ 5 କିଲୋ ମାଲ ବାହାରୁନି।
ଚଲେଇ ପାରିବେ।
ମୋ ସାଙ୍ଗରେ ବି ସେମିତି ହେଇଥିଲା, ମୁଁ ଦିନକୁ ବି 5 କିଲୋ ମାଲ ବାହାର କରିପାରୁନଥିଲି। ଏଇଟା ଯୋଉ ଦେଖୁଛନ୍ତି ଏତେ ସବୁ ମାଲ ପଡିଛି, ଏଇଟା ହଉଛି ଗୋଟିଏ ଦିନର ପ୍ରଡକ୍ସନ, ପୁଣି ୱିଥ୍ ଥ୍ରୀ ମେସିନ୍ସ। କାଲି ମୋର ଡିସି ମୋଟର ମେସିନର ଖରାପ ହେଇଯାଇଥିଲା। ତିନିଟା ମେସିନରେ ଏଠି ବି ମାଲ ଶୁଖା ହେଇଛି, ତଳେ ବି ମାଲ ଶୁଖା ହେଇଛି। ଆପ୍ରୋକ୍ସିମେଟଲି 110 କେଜିର କାଲି ପ୍ରଡକ୍ସନ ହେଇଛି। ଆଉ ଚାରିଟା ମେସିନ ଚାଲିଲେ ମୋର 150 କେଜି ଭଳିଆ ପ୍ରଡକ୍ସନ ହେଇଯାଉଛି। କିନ୍ତୁ ସେଟା ଏବେ ହେଲା, 2-3 ମାସ ହେଲାଣି ମୋର କଣ୍ଟିନ୍ୟୁଅସଲି ଚାଲିଛି, କିନ୍ତୁ ଷ୍ଟାର୍ଟିଂ ତ ହେଇନଥିଲା ନା।
ଷ୍ଟାର୍ଟିଂ ଟାଇମରେ ହବନି, ହଁ।
ତ ସେତିକି ସମୟ ମୁଁ ୱେଟ୍ କଲି, ସେତିକି ସମୟ ମୁଁ ମେସିନକୁ ଟାଇମ ଦେଇଛି, ମୋ ଏମ୍ପ୍ଲୟି ମାନଙ୍କୁ ଟାଇମ ଦେଇଛି, ତାଙ୍କ ସହିତ ତାଙ୍କୁ ଶିଖେଇବାରେ ମୁଁ ଟାଇମ ସ୍ପେଣ୍ଡ କରିଛି, ନିଜେ ବି ଶିଖିଛି, ଯାହା ଫଳରେ ଆଜି ଏଇଟା ହେଇପାରୁଛି। ଆଉ ଯଦି ଲୋକମାନେ କଣ କରିବେ ନା ମାସେ ଚଲେଇବେ, ଦେଖିଲେ ହେଲାନି, ହାର ମାନିକି ରହିଗଲେ, ସରିଲା କଥା।
ହାର ମାନି ରହିଯିବେ। ତାପରେ କମ୍ପାନୀ ଖରାପ ବୋଲି କହିବେ।
ଆଉ ସମସ୍ତଙ୍କ ରିଭ୍ୟୁ ଆସିବ ଯେ କଣ ନା ଏ କମ୍ପାନୀ ଖରାପ, ସେଠୁ ମାଲ ନଉନାହାନ୍ତି, ଏ ମେସିନ ଚାଲୁନି, ରହିଯାଉଛି। ମେସିନ ମାନେ ତ ରହିବ ନା, ମେସିନକୁ ଚଲେଇବାଟା ହଉଛି ଆମ କାମ। ତ ସେଇଟା ହଉଛି କଥା ଆଉ।
ପ୍ରପର ଶିଖିକି ପ୍ରପର ଯଦି ଆପଣ ଏ କାମଟା କରୁଛନ୍ତି, ତାହେଲେ କୌଣସି ପ୍ରକାର ଲସ୍ ହବନି। ଆଉ ସର୍ଭିସ ପାଇଁ ଜମାରୁ ୱରିଡ୍ ହବାର ନାହିଁ। ସର୍ଭିସ ପାଇଁ ମ୍ୟାଗଜିନ୍ ସବୁବେଳେ ସର୍ଭିସ ଟାଇମ୍ ଟୁ ଟାଇମ୍ ଦେଇ ଆସୁଛି। ବାକି ବହୁତ ଭଲ ଲାଗିଲା ଆଜି ଭାଇଙ୍କ ସହିତ ତାଙ୍କ ରିଭ୍ୟୁ ନେଇକି। ମୁଁ ଏତିକି କହିବି, ଯଦି ଆପଣ ମାନେ ଘରେ କିଛି ଗୋଟେ ଛୋଟ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଯଦି ପାଖାପାଖି ଲୋକମାନେ ଅଛନ୍ତି ଯେଉଁମାନେ କି ଆପଣଙ୍କୁ ହେଲ୍ପ କରିପାରିବେ, ତାଙ୍କୁ ଆପଣ ଏମ୍ପ୍ଲୟମେଣ୍ଟ ଦେଇପାରିବେ, ତ ମ୍ୟାଗଜିନ୍ ସହିତ କଣ୍ଟାକ୍ଟ କରନ୍ତୁ। ଇମିଡ଼ିଏଟଲି ମେସିନ୍ ବିଷୟରେ ପରଫେକ୍ଟଲି ସବୁ ଜାଣନ୍ତୁ, ତାପରେ ତାର ପ୍ରଫିଟ୍ କେତେ, ତାପରେ ବାଇବ୍ୟାକ୍ ସିଷ୍ଟମ୍ ଅଛି, ମାନେ ପ୍ରଡକ୍ଟଟା ଆପଣଙ୍କର ଖରାପ ହବନି କି ୱେଷ୍ଟ ହବନି, ଇମିଡ଼ିଏଟଲି ଆପଣ ତାକୁ ଦେଇପାରିବେ, ମାନେ ବାହାରିଲା ମେଟେରିଆଲ ତାଙ୍କ ସେମାନେ ନେଇଯିବେ। ତ ବହୁତ ପ୍ରଫିଟେବୁଲ ଆପଣଙ୍କର ମାନେ ବିଜନେସଟା ସକ୍ସେସଫୁଲ ଚାଲିବ। ଆଉ ହୋପ୍ ସୋ ଆପଣମାନେ ବି ମାନେ ବହୁତ ଜିନିଷ ଏଥିରୁ ଜାଣିବାକୁ ପାଇଥିବେ କେମିତି ଆପଣଙ୍କ ବିଜନେସକୁ ପ୍ରଫିଟେବୁଲ କରିପାରିବେ, ଆଉ ମେସିନ୍ କୋଉଠି ପାଇବେ, କ'ଣ ପାଇବେ, ସବୁ ଜିନିଷ ମୁଁ ଡିଟେଲ୍ସ ତଳେ ଦେଇଦେଇଛି, ୱିଥ୍ ନମ୍ବର ବି ଫ୍ଲାସ୍ କରିଦେଇଛି, ଆପଣ ମ୍ୟାଗଜିନ୍ ସହିତ କଣ୍ଟାକ୍ଟ ବି କରିପାରିବେ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।